ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆଲୋଚନା କରିବା, ଯାହାକି ହେଉଛି ପିଏମ୍ କିଷାନ ପେମେଣ୍ଟ ମୋଡ଼କୁ ନେଇ। ପିଏମ୍ କିଷାନ ପେମେଣ୍ଟ ମୋଡ଼କୁ ନେଇ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଏବେ ଆସିଯାଇଛନ୍ତି ବେନିଫିସିଆରୀ ଷ୍ଟାଟସ୍କୁ। ବେନିଫିସିଆରୀ ଷ୍ଟାଟସ୍ କେମିତି ଆପଣ ଦେଖିପାରିବେ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ତାକୁ ଦେଖି ଦେଖିବେ। ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ ବେନିଫିସିଆରୀ ଷ୍ଟାଟସ୍ଟି ଆମେ ଦେଖୁଛନ୍ତି, ଏଠି eKYC Don Yes ଅଛି, ଏଲିଜିବିଲିଟି ୟେସ୍ ଅଛି, ପେମେଣ୍ଟ ମୋଡ଼୍ ଆକାଉଣ୍ଟ ଅଛି। ଆଗରୁ ଜାଣନ୍ତୁ, ଆଗରୁ ଆମକୁ ଆକାଉଣ୍ଟ ମାଧ୍ୟମରେ ପଇସା ମିଳୁଥିଲା। ଆପଣଙ୍କର ଯେକୌଣସି ଆକାଉଣ୍ଟ ନମ୍ବର ଥିଲା, ସେଇ ଆକାଉଣ୍ଟକୁ ପଇସାଟି ଆସୁଥିଲା। ଏବେ ଯେହେତୁ ତାହା ଡିବିଟି ମାଧ୍ୟମରେ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଯିବ, ଏଥିପାଇଁ ଆପଣଙ୍କୁ ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ମୋଡ଼୍ ଆକାଉଣ୍ଟ ଅଛି, ସେମାନେ ପିଏମ୍ କିଷାନ 13 କିସ୍ତିଟା, 13 ନମ୍ବର କିସ୍ତିଟା ପାଇନାହାନ୍ତି। କିଛି ଟେନସନ୍ ହେବାର ନାହିଁ। ଆପଣଙ୍କର ପେମେଣ୍ଟ ମୋଡ଼ଟି ଆକାଉଣ୍ଟରୁ ଆଧାର କେମିତି ହେବ, ସେଟା ଆମେ ଆପଣଙ୍କୁ ବତେଇବୁ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କିଛି କରିବାର ନା, ଅଟୋମେଟିକ୍ ସେଟା ପେମେଣ୍ଟ ମୋଡ଼ଟା ଆକାଉଣ୍ଟରୁ ଆଧାର ହେଇଯିବ। ଆଉ ଗୋଟେ ଆପଣଙ୍କୁ ଆମେ ଦେଖୁଛୁ। ଦେଖନ୍ତୁ, ପେମେଣ୍ଟ ମୋଡ଼ଟା ଆପଣଙ୍କର ଅଟୋମେଟିକ୍ ଆଧାର ହେଇଯିବ। ତା ତଳକୁ ହେଇଯିବ "Farmer record has been accepted by PFMS oblique bank"। ଯଦି ଆପଣଙ୍କର ସେଇ ଆକାଉଣ୍ଟ ନମ୍ବରରେ ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣଙ୍କର ହେଇଯିବ "UID never enabled for this bank"। ଆପଣଙ୍କର ଧ୍ୟାନ ଦେଇ ଦେଖନ୍ତୁ, ଆପଣଙ୍କର ଯଦି ଡିବିଟି ଏନାବଲ୍ ଥିବ, ତାହେଲେ ହେବ "Farmer record has been accepted by PFMS"। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣ ଲେଖିବ "UID never enabled" ଲେଖିବ। ସେଇଥିପାଇଁ ଆପଣ ଆଉ ଗୋଟେ ମଧ୍ୟ ଲେଖିପାରିବେ, "Account details under revalidation process"। ଏମିତି ଅନେକ କିଛି ଆପଣଙ୍କୁ ଦେଖେଇପାରେ। ସେଥିପାଇଁ ଟେନସନ୍ ହେବାର ନାହିଁ। ସବୁ ସମସ୍ୟାର ସମାଧାନ ପାଇଁ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣ ତାକୁ ଦେଖି ମଧ୍ୟ ସମାଧାନ କରିପାରିବେ। ଆପଣ ମଧ୍ୟ ଦୁଇଟାଙ୍କ ବେନିଫିସିଆରୀ ଷ୍ଟାଟସ୍କୁ ଆପଣ ମଧ୍ୟ ମିଳେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।